ଭୋଜି ଭାତିଥି ମାଂସ ଯଦି ତରକାରୀ କରିଛନ୍, ଉପରେ ଝୋଲ ଥିସି, ତଲେ ଫୁଟ ଥିସି। ଯେନ୍ ମାନେ ପଛେ ଖାଇସନ୍, ଅଧା ଲୋକ ହୁସିଆର ଅଛନ୍, ହେ ଭୋଗ ନାଇଁ କରବାର୍, ମୁଁ ପଛେ ଖାଇମୁ ବୋଲସନ୍। କାଁ ହେଲା ଯେ ଫୁଟ ପାଇବେ କି ନି ବୋଲେ ଇହାଦେ ଯେନ୍ଟା ହେବା ମତେ ଶେଷେ ଡାକିଛନ୍, ଫୁଟ ଫୁଟ ତୁମେ ପାଇବ, ଝୋଲ ପଲେଇ ଗଲାନ ହେ କି ନୁହେଁ? ବୋଲେ ଜୋରଦାର ତାଲି ଦିଅ ଟିକେ। ବୋଇଲେ ମା ମାନେ ନେନ କିନି ମୁଇଁ ଇହାଦେ ଗୋଟେ ସୁଯୋଗଟେ ପେଇଛେ କହିବାର ଲାଗି। କାଣା ଆପଣମାନେ ଜାଣିଥଉନ୍,
ହ୍ୟାଲୋ।
ଆପଣମାନେ ଜାଣିଥଉନ୍, ଇହାଦେ ଜାତୀୟ ପତାକା, ଜାତୀୟ ପିତା, ଜାତୀୟ ପଶୁ ପକ୍ଷୀ ସବୁ ଅଛି, ସବେ ଜାଣିଛନ୍। ମୁଇଁ ଗୋଟେ ନୂଆଟା ବନେଇଛେ, ଜାତୀୟ ଘିନାଗୁନି।
କାଣା ଏ ସେଟା?
ମା ମାନଙ୍କର ଶାଢ଼ୀ ଘିନା।
ଇବା ସେଟା କେନ୍ତା?
ସମ୍ବଲପୁରୀ ଶାଢ଼ୀ ଘିନା ଫିର୍ କେନ୍ତା ଜାଣିଛନ୍ ଆଜ୍ଞା ଦେବେନ୍ଦ୍ର ଆଜ୍ଞା?
କହନ୍ ତ।
ଦେଖୁନ୍, ଆମେ ଲୋକମାନେ କି ପିଲାମାନେ ପ୍ୟାଣ୍ଟ ସାର୍ଟଟେ ଘିନି ଯିମା ବୋଲେ 2-3 ମିନିଟ୍ ଅଟକା ହେଇଗଲେ ଆମକୁ ବୋର ଲାଗ୍ସି ଯେ ଜଲ୍ଦି ଯେନ୍ଟା ବାନି ଦେବ ନେଇ ନେଇ ଯିମୁ ବୋ ବୋଲସୁ, ପଲେଇ ଆସୁ।
ହଁ।
କିନ୍ତୁ ମା ମାନେ ଯଦି ଶାଢ଼ୀ ଘିନି ଯାଇଛନ୍ ବୋଇଲେ ସେ ଗାଁନୁ ପରା ଜାକିର ଯେନ୍ ଥିସନ୍, ଆଉ ଛୋଟ ଗାଁ ଯଦି ପରା ଜାକିର ଯେନ୍ ଥିସନ୍, ବଡ଼ ଗାଁ ବୋଲେ ଓ ପରା ଜାକିର ଯେନ୍ ଥିସନ୍। କେନ୍ତା ଏ ଦୀପାନ୍ତରୀର ମା ପରେ ଶାଢ଼ୀ ଘିନି ଯାଇଛେ ରେ, ଦୀପାନ୍ତରୀର ମା ଶାଢ଼ୀ ଘିନି ଯାଇଛି ଯେ ପରା ଜାକିର ଯେନ୍ ଥିସନ୍। କାଁ ହେଲା ଯେ ସମ୍ବଲପୁରୀ ଶାଢ଼ୀ କିନି ସେ ଆଘନୁ ଯିବାର ଆଘନୁ 3 ଦିନର ଆଘନୁ କହିଥିବା ପରଦିନେ କିଡ଼େଟେ କବାର ଅଛି। କାଁ ହେଲା ଯେ ତାର ବା ସାଙ୍ଗେ ଶାଢ଼ୀଟେ ନେ ଘିନି ଗଲେ ଅଚଲେ ଶାଢ଼ୀ ଘିନି ଯିବା ବୋଇଲେ ଯିବା ବରଗଡ଼ ହଉ ସମ୍ବଲପୁର ହଉ, ଓ ଗୋଟେ ଶାଢ଼ୀ ଦାମ 8,000 10,000। ଗୋଟେ ଶାଢ଼ୀ ଦୋକାନକେ ଯଦି ପଲେଇ ଯିବ 2 କୋଟି ଟଙ୍କାର ଶାଢ଼ୀ ଥିବା। କିନ୍ତୁ ମିଶନ ଶକ୍ତି ଯେନ୍ତା ମହିଳା ସଶକ୍ତିକରଣ ହେଲା, ମହିଳା ଗୋଟେ ଯାଇକରି 2 କୋଟି ଟଙ୍କାର ଶାଢ଼ୀ ବାନି ନେବା। କେନ୍ତା ଗୋଟେ ଦୋକାନକେ ଗଲେ କି ହେଟା ଦେଖ ତ ଗୋ, ହେ ହଳଦିଆଟା ଦେଖ ତ ଗୋ, ହେ ନୀଲିଆଟା ଦେଖ ତ ଗୋ, ହେ ଶାଗୁଆତିର ତଲରଟା ଦେଖ ତ, ହେ ପିସ୍ ଦେଖ ତ, ହେ ନୂଆ ପିସ୍ ହେଇଛେ ଦେଖ ତ ବୋଲିକରି ସବୁ ବାନି ନେବା। ଗୁଟେ ଶାଢ଼ୀ ପସନ୍ଦ ନା ଆସେ। ସେନୁ ଯଦି ବି ଗୁଟେ ପସନ୍ଦ ପଲେଇ ଆଇଲା, ଯୁଡ଼େ ଡାୟଲଗ ଜାଣିଛନ୍ କାଣା? ଦେଖ ତ ଗୋ, ଇ କଲର ଅଲଗା ଡିଜାଇନ ଅଛି ବୋଲେ ଦେଖ ତ, ନହେଲେ ଇ ଡିଜାଇନର ଅଲଗା କଲର ଅଛି ବୋଲେ ଦେଖ ତ। ଏତ୍କି ଜାଣିଛନ୍ ଡାୟଲଗ। କିନ୍ତୁ ଇ ଡାୟଲଗ ମେଡ଼ିକାଲ ନୁ କାମ ନାଇଁ ଦିଏ। କେନ୍ତା ମେଡ଼ିକାଲକେ ଯିବେ, ଏ ବବା ଦେଖ ତ ମତେ 3 ଦିନ ହେଲାନ ଜର ହେଲାନ, ଉଷୋ ଗୋଟେ ଦିଅ ତ ବୋଲେ ସେ ମେଡ଼ିକାଲ ବାଲା କାଟି କରି ଦେବା, ପାରାସିଟାମଲଟେ କାଟି କରି ଦେବା କି ଅଲଗା ଡିଜାଇନର ଉଷୋ ଦିଅ ତ ନେ ବୋଲି ପାର କହିବେ, କାମ ନାଇଁ ଦିଏ। ଏନ୍ତା ଫେର୍ ଶାଢ଼ୀ ଘିନିକିରି ପଲେଇ ଆଇବେ, ଘରକେ ପଲେଇ ଆଇବେ କି ରାତି ଝୁମରା ନେ ଲାଗେ। ବେଲବୁଡ଼ା ଜାଗା କିନି ଶାଢ଼ୀ ଘିନାଟା ରାତି ଝୁମରା ନେ ଲାଗେ। କାଁ ହେଲା ଯେ ସକାଳୁ କାହାକେ ଶାଢ଼ୀ ଦେଖାବେ ଯେ ତାକର ନନ୍ଦ କି ଦେଢ଼ ଶାଶଟେ ଘର ପାଖର ଡାକି ଆନବେ, ଏ ଦେଖିଆ ତଲେ ବହେନ କେନ୍ତା ହେଇଛେ ଯେ ତୋର ମନକେ ଆବା କି ନିଜେ। ସେ ହେତ୍କିଟେ ବାରିଛେ ମନକେ ନୁହେଁ ଆସେ, ଫେର ଜଣେ ମନ କଲେ ଯାକ ସେଟା ପରେ ବୋଲେ କେନ୍ତା କରବା, ସେ ବି କେନ୍ତା ହେବା, ହଁ ତୁଇ ହଉ ନାଇଁ ଗଲା ଚଲବା କେ ଚାଲ ତ ଦେଖାବୁ ଚାଲ ବଲବା ଯେ ଏ ଦେ ଫାଡ଼ କେତେ ହାତ ଅଛେ ଯେ ଗଣଲେ କେନ ସେ ହାତେ ଗଣବେ ଫେର ତେର ସେଟା ପସନ୍ଦ ହେଇଥିଲେ ବି ସେ ଆରେଟା କାଁ ବଲବା ନନ୍ଦ କି ଦେଢ଼ ଯେ ନେଇଥିବା, ହଁ ସବୁ ମୋର୍ ମନକେ ଆଇଲା ଯେ ଧଡ଼ିଟା ମୋର୍ ମନକେ ନାଇଁ ଆଇଲା, ଧଡ଼ିଟା ମୋର୍ ମନକେ ନାଇଁ ଆଇଲା ବୋଇଲା। ଫେର ଆରେ ଦିନେ ଉଷ ମାରବାର ଅଛେ, ଫେର ଫିରେଇ ଗଲେ ଯାକ ଚଲେ। କିନ୍ତୁ ମହାପ୍ରଭୁକେ ମୁଇଁ ବ୍ରହ୍ମା ବିଷ୍ଣୁ ମହେଶ୍ୱରକେ ମୁଇଁ ଧନ୍ୟବାଦ ଦେସି, ଗୁଟେ ନିୟମ ବନେଇଛନ୍ ଯେନ୍ଟାକି ଆମକୁ କାମ ଦଉଛେ, ନହେଲେ ବଢ଼ିଆ ଅସୁବିଧାଟେ ହେତା। କାଣା ଆମେ ପିଲାମାନେ ଟୁକେଲ ଦେଖି ଯାଏସୁଁ, ଟୁକେଲ ମାନେ ଯଦି ପିଲା ଦେଖି ଯାଏତେ କେନ୍ତା କରତେ, କାର ଥି ବସତେ, ପିଲା ଘରକେ ଯାଏତେ, ପିଲା ଘରକେ ଢୁକଲେ କି ଗୋଡ଼ୁଥି ପେନ୍ ପୁନା ଦେତେ, ହାତ ଗୋଡ଼ ଧୁଇତେ, ତେହର ବସିକିରି ନାସ୍ତା ପାଣି ଦେତେ, ଚାହା ପାନି ଦେତେ, ଏଥର ପିଲାକେ ଡାକ ବୋଲତେ। ବେଲେ ପିଲାକେ ଡାକଲେ କି ପିଲା ବସ, ଏ ଦେଖ ସେ ଆମର ବାବୁ ଦେଖ ବେଲେ ଅଲଗା ଡିଜାଇନର ନାନ ଭାଇଲ ବୋଲତେ, ନହେଲେ ଅଲଗା ପିସ୍ଟେ ଦେଖ ତ ବୋଲତେ କହିତେ କି ନି। ମୁଇଁ ହେଥିଲାଗି ମହାପ୍ରଭୁକେ ଧନ୍ୟବାଦ ଦେସି। ଆଜ୍ଞା ଏଡ଼କି ବଡ଼ ଆୟୋଜନଟେ ହେଇଛେ, 6ଟା ଗାଁ ରଥ ଗୁଣ୍ଡିଚା ମନ୍ଦିରକେ ଆସିକରି ଇନ ମାଉସୀ ମା ମନ୍ଦିର ଆଶ୍ରୟ ନେଇଛନ୍ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ଆଉ ସୁଭଦ୍ରା। ଏଡ଼କି ବଡ଼ ଯାତ୍ରାଟେ ହଉଛେ, ସେଥିଲାଗି କମିଟିର ଯେତ୍କି ସଦସ୍ୟ ଅଛନ୍, ପ୍ରେସିଡେଣ୍ଟ, ସେକ୍ରେଟାରୀ, କୋଷାଧ୍ୟକ୍ଷ ଯେତ୍କି ଅଛନ୍ ସବୁକୁ ଧନ୍ୟବାଦ। ତାଙ୍କୁ ଜଗନ୍ନାଥ ଆଶୀର୍ବାଦ ଦଉଥନ୍, ଏନ୍ତା କମିଟିରେ ରହିକରି ତାଙ୍କର ନାମ କରୁଥନ୍। ଇନକେ ଯଦି ଆଜ୍ଞା, ସତ୍ୟ ଆଜ୍ଞା, ସେ ପତି ଆଜ୍ଞା କେନ୍ ଗଲେ କେ ବୋଇଲେ ଇନକେ ଯଦି ମୁଇଁ କବିତା ନାଇଁ କହେନ, କବିତା ତ ବହୁତ ଶୁଣଲ, ବହୁତ ଥାପଡ଼ି ପିଟଲ, ମୋର୍ ତି ଭଲ ଲାଗଲା ଥାପଡ଼ି ପିଟବ, କିନ୍ତୁ ଜଣକର ଲାଗି ଥାପଡ଼ିରେ ପିଟ, ମୋର୍ ଲାଗି ନେଇ, ଆପଣଙ୍କର ଲାଗି ନେଇ, ସାଉଣ୍ଡ ସେଟ୍ ବାଲାକର ଲାଗି। କାଁ ହେଲା ଯେ ବୋଇଲେ ଥାପଡ଼ି ପିଟି ପୁଟା ସାର କହେମି, ପିଟି ସାଇଲ ଏଥର କହେମି। କାଁ ହେଲା ଯେ ବୋଇଲେ ଇ ବୁପୁରା ଏକ ଲାଗୁଥାଉ, ଝାଡ଼ା ଲାଗୁଥାଉ, ସେର୍ରେ କରି ବଇଛ। କାଁ କରି ଇ ଯଦି ସୁଇଚ୍ କେ ଅଫ୍ କରିନେବେ, ଆମେ ଯେନ୍ କହୁଛୁଁ କିଛି ନାଇଁ ଶୁଭେ। ହେଥିର୍ ଲାଗି ତାହାକୁ ଥାପଡ଼ିଟେ କିହେ ନା ମାଗଲେ ମୁଇଁ ହେଥିର୍ ଲାଗି ମାଗିନେଲି। ଥାପଡ଼ିରେ ଦିଅ, ଆଉ ଥରେ ଦେଇନିଅ, ଔଷଧ ହେବେ।